ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଯେହେତୁ ଆଜି ଚନ୍ଦ୍ରଗ୍ରହଣ, ତେଣୁ ବାପା ମା' କହିଲେ ଆଜି 12ଟା ପୂର୍ବରୁ ଖାଇବାକୁ ପଡ଼ିବ। ତ ମୁଁ ଭାବିଲି ଯାଇ ଫଟାଫଟ ଟିକେ ରୋଷେଇ କରିଦିଏ। ଏପଟେ ଆସି ଭାତ ବସେଇଦେଲି। ଭାବିଲି କ'ଣ ଆଜି କରିବି? ଯେହେତୁ ଦେଖିଲା ମୋ ପାଖରେ ଦେଶୀ ଚିକେନ୍ ଥିଲା, ମୁଁ ତାକୁ ଭଲ ଭାବେ ଧୋଇ ଧାଇ ଦେଇକି ପରିଷ୍କାର କରିକି ରଖିଦେଲି। ତ ମୁଁ ଆଜି ଦେଶୀ ଚିକେନ୍ କରିବି। ତ ଯେହେତୁ ମୋ ଝିଅ ଆଜି ଭଲ ପାଏ ଦେଶୀ ଚିକେନ୍କୁ, ତା ପାଇଁ ଟିକେ ଦେଶୀ ଚିକେନ୍ ଆଜି କରିଦେବା। ଆଉ ତ ଦେଖନ୍ତୁ, ମୁଁ ଏପଟେ ଭଲ ଭାବେ ଧୋଇ ଧାଇକି ରଖିଦେଇଛି। ତ ମୁଁ ଏଠି ଗ୍ୟାସ୍ ଅନ୍ କରିଦେଲି, କଢ଼େଇ ବି ବସେଇଦେଲି। ତ ଏପଟରେ ଦେଶୀ ଚିକେନ୍ଟାକୁ ଟିକେ ଭାଜିଦେବା ଭଲ ଭାବେ। ତ ମୁଁ ଏଠି ଦେଶୀ ଚିକେନ୍ଟାକୁ ଭାଜିବି। ତ ଏପଟେ ଭାଜୁ ଭାଜୁ ମସଲାଟା ଟିକେ ରେଡ଼ି କରିଦେବା। ତ ମୁଁ ଏଇଠି ମସଲାଟା ଟିକେ ରେଡ଼ି କରୁଛି। ତ ଭଲ ଭାବେ ଦେଖନ୍ତୁ, ମୋର ମସଲା ଏଠି ରେଡ଼ି ହେଇସାରିଛି। ତ ମସଲାଟାକୁ ମୁଁ ଏଠି ରଖିଦେଇକି ମୋ ଝିଅ ସେପଟରେ କ'ଣ ପାଇଁ ଡାକୁଛି, ମୁଁ ଟିକେ ଶୁଣିବା ପାଇଁ ପଳେଇବି। ଟିକେ ଆସି, ଟିକେ ଆସି। ତ ମୁଁ ଏଇଠି ପଳେଇଲି। ତ ଯାଇକି ଦେଖିଲା ଆଉ ସେ ବାହାରେ ନାହିଁ, କୁଆଡ଼େ ପଳେଇଛି। ଡାକି ଦେଇକି କୁଆଡ଼େ ମୋତେ ଛୁ। ତ ମୁଁ ସେଇଠୁ ପଳେଇ ଆସିଲି। ଏପଟରେ ମାଆଙ୍କୁ ଦେଇଥିଲି ଦୁଇଟା ଅଟା ଚକୁଡ଼ିବା ପାଇଁ ରାତି ପାଇଁ, ମାନେ ଯେହେତୁ ରୁଟି ହେବ, ତ ସେଥିପାଇଁ ସେ ଅଟା ଚକୁଟୁଛନ୍ତି। ଆଜି ତରକାରୀ ରୁଟି ହେବ, ଯେହେତୁ ପୁରୀ ବାପା ମା' ଖାଇବେନି, ତାଙ୍କର ପେଟ ଗ୍ୟାସ୍। ତ ଏଠି ମୋ ତରକାରୀ ହେଇଯାଇଛି। ତ ତରକାରୀ ମୁଁ ଏଠି ଗ୍ୟାସ୍ ବନ୍ଦ କରିଦେବି। ତ ଏପଟରେ ଆସିକି ରୁଟି କରିଦେଲି। ତ ଦେଖନ୍ତୁ, ଭଲ ଭାବେ ମୋର ଏଇଠି ରୁଟିଟା ଫୁଲି ଯାଇଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।